ଭଲକି ଟିକେ ଫେଣି ଦେବା।
ମାମା, हे तो मनी ताते तीन तलक लगेबो क्या हो मने।
ବିରିକି ଭିଜେଇକି ରଖିଦେଲି କାଲି ବଢ଼ି ପକେଇବା ପାଇଁ। କାଲି ଟିକେ ଭଲକି ଭିଜି ଯାଇଥିବ, ତାପରେ ତାକୁ ବଢ଼ି ପକେଇବି। ଠିକ ଟିକେ ଗେଣ୍ଡୁ ଗଛ ଆଉ ଫୁଟିବ, ଖରା ହେଲାଣି, ଆଉ ଫୁଟିବ ନାହିଁ ଇଏ। ସେଟା ଶୀତ ଦିନ ଥିଲା ବୋଲି ହେଇଯାଉଥିଲା। ଖରା ପଡ଼ିଲେ ଗଛ ମରିଯିବ ବୋଲି ଛାଇରେ ସବୁ ରହୁଛି। ଡବା ସବୁ କାହିଁକି ନଷ୍ଟ କରିବା ନାଇଁ, ଡବା ସବୁ ଲାଗିଯାଉଛି।
ଖରା ପଡୁଛି କି?
ନାଇଁ, ଖରା ଏପଟକୁ ଆସୁନି।
ଖରା ନ ଦରକାର।
ତ ଫୁଟ କରିନ ଡବା ସବୁ।
ସବୁ ଫୁଟ ଅଛି, ଫୁଟ ନୁହେଁ ତ ଲଗା ହବନି।
ସକାଳୁ ଉଠି ଚାଲିଛି କାମ ସବୁ। ଆଉ ମନ୍ଦାର ଗଛର ଫୁଲ କଢ଼ ଭଳିଆ ହେଇକି ରହୁଛି, ଟିକେ 10ଟା 11ଟା ବେଳକୁ ଫୁଟିବ। ଏଇଟା କାଲିର କଢ଼ ଆଜି ହିଁ ଫୁଟି ଯାଇଛି। କଢ଼ ହେଇକି ରହିଛି। ଏସବୁ ରହିଲା, କାଲି ଖରା ହେଲେ ଫୁଟିବ, 11ଟା 12ଟା ବେଳେ ଫୁଟିବ ଇଏ, କାଲି ପୂଜା ହବ।
मैगी हो गया।
ମ୍ୟାଗି, ହଁ, ମ୍ୟାଗି ହୋଇଗଲା। ଚାଲ, ଆମେ ତମେ ମୁଁ କି ଖାଇଦେବା। ନେଇଯାଉଛୁ, ଆମେ ମା ପୁଅ କି ଖାଇଦେବୁ।
मैं तो शाम में खाऊंगा।
ଶାମରେ ଖାଇବ? ହଁ, ଏବେ ଟିକେ ଖାଇଦବ, ପୁଣି ଶାମରେ ଖାଇବ।
हाँ मामा, ओके मामा।
ଚାଲ।
मामा पास ना अब मेरा मैंने ना मीन पिकट में नहीं था।
ମିଲ୍ ମେକର, ହଉ, ଠିକ ଅଛି, ଚାଲ।
ये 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 ये।
ବିରିକି ଭଲକି ଧୋଇକି ତାକୁ ଛାଣିକି ରଖିଦେଇଛି, କାହିଁକିନା ମୁଁ ଗ୍ରାଇଣ୍ଡରରେ ବାଟିବି ତ ପାଣି ଅଂଶ ରହିଲେ ବେଶୀ ପାଣିଆ ହେଇଗଲେ ବଢ଼ି ଭଲକି ପକେଇ ହେବନି, ତ ସେଥିପାଇଁ ତାକୁ ଛାଣିକି ରଖିଦେଇଛି। ବିରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଆଜି ବଢ଼ି ପକେଇବି ପତ୍ରକୋବିରେ। ତ କେମିତି ପକାଉଛି ଚାଲନ୍ତୁ ଦେଖିବା, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବିରିକି ବାଟି ସାରିଛି। ତ ଯେଉଁଠି ବଢ଼ି ବି ପକେଇବି ସେଠି ଖରା ବି ଆସିଗଲାଣି, କାହିଁକିନା ଖରା ଛାଇରେ ବଢ଼ି ପକେଇଲେ କଳା ପଡ଼ିଯିବ ବଢ଼ି। ତ ସେଥିପାଇଁ ଖରା ପଡ଼ିଲେ ବଢ଼ି ପକେଇଲେ ବଢ଼ିଟା ସଫା ରହିବ। ତ ଚାଲନ୍ତୁ, ମୁଁ ବଢ଼ି ପକେଇବି, ଆଉ ଲେଟ୍ କରିବିନି, ବଢ଼ି ପକେଇବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଉ ଲେଟ୍ କରିବେନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପତ୍ରକୋବିକି ପୁରା ଚୁନ ଚୁନ କରି କାଟି ଦେଇଛି। ଏବେ ପତ୍ରକୋବି ପକେଇଦେବା ବିରିରେ, ବିରି ବଟାରେ। ତ ଭଲକି ଫେଣିବା, ତାକୁ ଭଲକି ଫେଣିବା।
ମାମା।
ମୋ ପୁଅ ମୋବାଇଲ ଧରିଛି। ଆରେ ହାତ।
हाँ तो पापा मुझे एक पुन्ना चाहिए, एक पुन्ना दे दूंगा।
ଟିକେ।
दे दूंगा।
ଭଲକି ଟିକେ ଫେଣି ଦେବା। ବିରି ଭଲକି ଫେଣି ହେଲେ ଜାଣିପାରିବେ କେମିତି? ଦେଖନ୍ତୁ, ପାଣି ତାଟିଆରେ ନେଇକି ଟିକେ ପକେଇଦେବେ, ଫେଣାଟା ଭାସିବ, ବିରି ବଟାଟା ଜାଣିପାରିବେ ଯେ ଏଇଟା ଭଲକି ଫେଣି ହେଇଯାଇଛି। ଦେଖନ୍ତୁ, ପାଣିରେ ପକେଇଦେଲେ ଭାସୁଛି।
पेटी में मुझे टैप चाहिए।
ତୁ ବୁଲେଇ ବୁଲେଇକି ପକା।
मामा। मामा, ऑन हो गया। मामा, मैं काउंट काउंट कर है मैं।
ମତେ
मामा, ये तो हमें कितना बात बनाई जा बोलो, कितना और बताता बनाई जा बोलो।
ଦେଖି କେତେ ତାପରେ।
पूरा कटा मैं तो काउंट काउंट करूँगा।
କାଉଣ୍ଟ କରିବ?
हाँ।
ମାମା ପକଉଛି, ତମେ କାଉଣ୍ଟ କରିବ?
हाँ।
ହଉ।
नहीं तो ओ टाइगर ये बाद में काउंट करूँगा। मामा, ये तो मंदिर साढ़े तीन तक लगेगा। क्या मने मामा।
ହୁଁ।
मामा, 1, 2, 3, 4, 5, 6, 7, 8।
Count କରୁଛ?
10, 11, 12, 13, 14, 15, 16, 17, 18, 19, 19 है।
19। ମୁଁ ବଢ଼ି ପକଉଛି, ମୋ ପୁଅ କାଉଣ୍ଟ କରୁଛି।
21। मुझे काउंटिंग नहीं बोल गया। 1, 2, 3, 4, 5, 6, 7। ठीक है, मैं तैयार में बैठा हूँ।
ମୁଁ ବଢ଼ି ପକଉଛି, ମୋ ପୁଅ ସେଠି ବସିଛି।
मामा, मामा।
ଏବେ ବଢ଼ି ପକା ସରିଲା। ଏ ଦୁଇଟା ଜାଗାରେ ପକେଇଲା ଆଉ ଧରିଲାନି, ତ ଏ ଥାଳିରେ ପକେଇଦେଲି। ବଢ଼ି ପକେଇକି ଏବେ ଆସିଲି। ଖରା ଏତେ ଜୋର ଖରା ହେଉଛି, ଖରାରେ ବସି ବଢ଼ି ପକେଇଲା ପୁରା ଘର ଭିତରେ ବସିଲା କିଛି ବି ଦେଖାଯାଉନି, ପୁରା ଅନ୍ଧାର ଦେଖାଯାଉଛି। ଯାହା ହଉ, ତ ସବୁ ବଢ଼ି ସବୁ ପକେଇକି ଆସିଲି। ତ ଅଳ୍ପ ପକେଇଥିଲି, ବେଶୀ ନାହିଁ। ସେୟାକୁ ବି ପକେଇଲା ବେଳକୁ ବି ବହୁତ ଲେଟ୍ ହେଇଗଲାଣି। ଯାଉଛି ରୋଷେଇ କରିବି। ଭାତ ଡାଲି ବସେଇ ଦେଇଛି ଆଉ କଲରା କାଟିକି ରଖିଦେଇଛି। କଲରା ଭଜା କରିବି, ବାଇଗଣକୁ ପୋଡ଼ିକି ଭର୍ତ୍ତା କରିବି। ତ ଆଉ କିଛି କରିବିନି। ବଢ଼ି ପକେଇକି ଆସିଲାକୁ ବହୁତ ଲେଟ୍ ହେଇଗଲାଣି। ତ ଆଜି ପୁଅ ସ୍କୁଲ ଯାଇନି, ଛୁଟି ଅଛି ତାର। ଲେଟ୍ ହେଇଯିବ ରୋଷେଇ କଲେ, ସେଥିପାଇଁ ଭାତ, ଡାଲି, ବାଇଗଣ ଭର୍ତ୍ତା, କଲରା ଭଜା କରିଦେବି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।